ଅନ୍ତରବାରେ ଯୁଗ୍ମ ଅଭିଯୋଗ ଶୁଣାଣି। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତରବା ପଞ୍ଚାୟତ କାର୍ଯ୍ୟାଳୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳ ବିଜୟ ଦାସ ଯୋଗଦେଇ ଲୋକଙ୍କ ବିଭିନ୍ନ ଅଭିଯୋଗ ଶୁଣିଥିଲେ। ଅଞ୍ଚଳର ପାନୀୟ ଜଳ ସମସ୍ୟା, ବିଦ୍ୟାଳୟ ସମସ୍ୟା, ମୋବାଇଲ ନେଟୱାର୍କ ସମସ୍ୟା, ରାସ୍ତା, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ଆଦି ବିଭିନ୍ନ ସମସ୍ୟା ନେଇ ଅଭିଯୋଗ କରିଥିଲେ ଲୋକେ। ଏହି ଅଭିଯୋଗ ଶୁଣାଣିରେ ମୋଟ 156ଟି ଅଭିଯୋଗ ଆସିଥିବା ବେଳେ ସେଥିରୁ 72ଟି ବ୍ୟକ୍ତିଗତ ଓ 84ଟି ସାମୂହିକ ଅଭିଯୋଗ ରହିଥିଲା। 10ଟି ଅଭିଯୋଗର ତ୍ୱରିତ ସମାଧାନ କରାଯାଇଛି। ଏହି ଅବସରରେ 8 ଜଣ ରେଡ୍କ୍ରସ୍ ପାଣ୍ଠିରୁ 35,000 ଟଙ୍କା ପ୍ରଦାନ କରାଯାଇଛି। ସେହିପରି 2 ଜଣଙ୍କୁ ବିବାହ ପ୍ରୋତ୍ସାହନ ପାଇଁ 2,50,000 ଟଙ୍କା ପ୍ରଦାନ କରିଛନ୍ତି ଜିଲ୍ଲାପାଳ। ଏହି ଅଭିଯୋଗ ଶୁଣାଣିରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁନୀଲ ମହାନ୍ତି, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଅଧିକାରୀ ଗୁଣନିଧି ନାୟକ, ମୋହନା ବିଡିଓ ରାଜୀବ ଦାସ, ତହସିଲଦାର ସତ୍ୟବାନ ନାୟକ, ଥାନା ଅଧିକାରୀ ବସନ୍ତ ସେଠୀ, ଅଡ଼ବା ଥାନା ଅଧିକାରୀ ଶୁଭ୍ରାନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ବନ୍ଧୁଗାଁ ବ୍ଲକସ୍ତରୀୟ ଖେଳକୁଦ ଚୟନ ପ୍ରତିଯୋଗିତା ଆୟୋଜନ। ଆଜି ବନ୍ଧୁଗାଁ ବ୍ଲକ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମିନି ଷ୍ଟାଡିୟମଠାରେ ବ୍ଲକସ୍ତରୀୟ ଖେଳକୁଦ ଚୟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବ୍ଲକର ବିଟିଏସ୍ ଶ୍ରୀ ଦିବ୍ୟରଞ୍ଜନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମଦନ ମୁଦୁଲି ରହିଥିବା ବେଳେ ସମ୍ମାନିତ ଅତିଥି ଭାବେ ବନ୍ଧୁଗାଁ ଥାନା ଅଧିକାରୀ ପ୍ରସନ୍ନ କୁମାର ମିଶ୍ର, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀମତୀ ରଶ୍ମିତା ସେଠୀ, ବ୍ଲକ ବିଜେଡି ସଭାପତି ବାଲା ନାଗ, ପୂର୍ବତନ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋବର୍ଦ୍ଧନ ସାହୁ, ସିଆର୍ସିସି ସଞ୍ଜୟ ସିଂ, ଶିକ୍ଷକ ଦୁର୍ଗାପ୍ରସାଦ ଚୌଧୁରୀ ଓ ସମ୍ବାଦ ପ୍ରତିନିଧି ଉତ୍ତମ ନାୟକଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ଖେଳ ଆରମ୍ଭ ପୂର୍ବରୁ ରାଜ୍ୟସ୍ତରୀୟ ଫୁଟବଲ ଖେଳ ଖେଳିବାକୁ ମନୋନୀତ ଖେଳାଳି ପ୍ରତୀକ ଭତ୍ରା, କବାଡ଼ି ଖେଳ ଖେଳିବା ପାଇଁ ସମୀର ହୁଲୁକା ଓ ନିମାନ୍ତି ହିମିରିକା, ଖୋଖୋ ଖେଳ ଖେଳିବା ପାଇଁ ଚନ୍ଦ୍ରିକା ବିଡ଼ିକାଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ଲକର 15 ଗୋଟି ସ୍କୁଲରୁ 150 ଜଣ ଛାତ୍ରଛାତ୍ରୀ ଦୌଡ଼, shot put, discus, high jump ଓ ଲଙ୍ଗ ଜମ୍ପ ଖେଳରେ ଭାଗ ନେଇଥିଲେ। ଉକ୍ତ ଖେଳଗୁଡ଼ିକୁ ବ୍ଲକର ବିଭିନ୍ନ ସ୍କୁଲର ଖେଳ ଶିକ୍ଷକ ପ୍ରତିମା ବହିଦାର, ଗଜେନ୍ଦ୍ର କୁମାର ସ୍ୱାଇଁ, ନାଗଭୂଷଣ ମିଣିଆକା, ଲମ୍ବଧର ମଣ୍ଡିଆ ଓ ରମେଶ ଚୌଧୁରୀ ଉପସ୍ଥିତ ରହି ଖେଳାଳିଙ୍କୁ ଚୟନ କରିଥିଲେ। ଶେଷରେ ପ୍ରତି ଖେଳରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ହୋଇଥିବା ଖେଳାଳିଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ସହିତ ମାନପତ୍ର ବଣ୍ଟନ କରାଯାଇଥିଲା। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାବୁଗାରୀଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଶ୍ରମ କୋଡ୍ ବାତିଲ ଦାବିରେ କେନ୍ଦ୍ରୀୟ ଶ୍ରମିକ ସଂଗଠନର କଳା ଦିବସ ପାଳନ। ଶ୍ରମିକ ବିରୋଧୀ ଶ୍ରମ କୋଡ୍ ବାତିଲ, ମାସିକ ସର୍ବନିମ୍ନ 26,000 ଦରମା ଓ ପୁରୁଣା ପେନ୍ସନ୍ ଲାଗୁ କରିବା ଦାବିରେ କେନ୍ଦ୍ରୀୟ ଶ୍ରମିକ ସଂଗଠନଗୁଡ଼ିକ ପକ୍ଷରୁ ଆଜି ଦେଶବ୍ୟାପୀ କଳା ଦିବସ ପାଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏହାର ଅଂଶବିଶେଷ ଭାବେ ଆଜି କେନ୍ଦ୍ରୀୟ ଶ୍ରମିକ ସଂଗଠନଗୁଡ଼ିକର ବ୍ରହ୍ମପୁର ଶାଖା ପକ୍ଷରୁ ସ୍ଥାନୀୟ ଶ୍ରମ କମିଶନର ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ନୀତିଗୁଡ଼ିକୁ ଅତିଶୀଘ୍ର ବାତିଲ କରିବା ପାଇଁ ସ୍ଲୋଗାନ ଦେଇଥିଲେ। ଅତିଶୀଘ୍ର ଶ୍ରମ କୋଡ୍କୁ ବାତିଲ କରିବା, ସର୍ବନିମ୍ନ ଦରମା ମାସକୁ 26,000 ଟଙ୍କା କରିବା ଏବଂ ଓପିଏସ୍ ଲାଗୁ କରିବା ପାଇଁ ଦାବି କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସିଆଇଟିୟୁ ନେତା ଯୁଧିଷ୍ଠିର ବେହେରା, ପ୍ରତାପ ଚୌଧୁରୀ, ଶିବପ୍ରସାଦ ମହାପାତ୍ର, ଏଆଇଟିୟୁସି ନେତା କାମଦେବ ପାହାନ, ଆଇଏନ୍ଟିୟୁସି ନେତା ଭୋକୋଲି ସେଠୀ, ଏଚ୍ଏମ୍ଏସ୍ର ସତ୍ୟ ତ୍ରିପାଠୀ, ଏଆଇୟୁଟିୟୁସିର ନିମାଇ ସାହୁ, ପାପୁନି ସାହୁ, ନୃସିଂହ ବ୍ରହ୍ମା, ସୁବୋଧ ସାହୁ, ମଧୁ ବେହେରା, ଏଭିଏସ୍ ପାତ୍ର ଏବଂ ରାଜା ରାଓ ପ୍ରମୁଖ ଅଂଶଗ୍ରହଣ କରିଥିଲେ। Bureau report, Swastik news.